ସ୍ତ୍ରୀ ବା କନ୍ୟାର ମାସିକ ଧର୍ମ ସମୟରେ ଏହିସବୁ କାମ କରିବା ଅନୁଚିତ, ନଚେତ ସ୍ୱାମୀର ଆୟୁଷ ଧୀରେ ଧୀରେ କମିଯିବ। ବନ୍ଧୁଗଣ, ନାରୀମାନଙ୍କର ମାସିକ ଧର୍ମକୁ ସମସ୍ତେ ପାପ ବୋଲି ଭାବିଥାନ୍ତି, କିନ୍ତୁ ଏହା ଭଗବାନଙ୍କର ଏକ ଆଶୀର୍ବାଦ ଅଟେ। ବିଜ୍ଞାନ ଦ୍ୱାରା କୁହାଯାଇଛି ଯେ ଯଦି କୌଣସି କନ୍ୟାର ମାସିକ ଧର୍ମ ନ ହୁଏ, ତେବେ ତାଙ୍କର ଗର୍ଭଧାରଣର କ୍ଷମତା କମିଯାଏ। ଫଳରେ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ମାସିକ ଧର୍ମ ସମୟରେ ମହିଳାମାନଙ୍କୁ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼ିଥାଏ। ମାସିକ ଧର୍ମ ଏପରି ଏକ ସମସ୍ୟା ଯାହାକୁ ପ୍ରତ୍ୟେକ ମହିଳାମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଏହି ମାସିକ ଋତୁସ୍ରାବ ବିଷୟରେ ଅନେକ ଧାର୍ମିକ ଓ ଅନେକ ସାମାଜିକ ଭୁଲ ଧାରଣା ମଧ୍ୟ ରହିଛି। ମହିଳାମାନେ ଏହି ସମୟ ସୀମା ମଧ୍ୟରେ ଗତି କରୁଥିବା ସମୟରେ ପୁରୁଷମାନଙ୍କଠାରୁ ଅଧିକ ଶୁଦ୍ଧ ବା ପ୍ରଭାବଶାଳୀ ହୋଇଥାନ୍ତି। ଶାସ୍ତ୍ର ଓ ପୁରାଣରେ ଏମିତି କିଛି ନୀତି ନିୟମ ରହିଛି ଯାହାକୁ ମହିଳାମାନେ ମାସିକ ଧର୍ମ ଚାଲୁଥିବା ସମୟରେ ପାଳନ କରିବା ଦରକାର। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇବା ସହିତ ଘରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ ଏବଂ ପରିବାରରେ ଆର୍ଥିକ ସମସ୍ୟା ଗୁଡ଼ିକୁ ମଧ୍ୟ ସାମ୍ନା କରିବାକୁ ପଡ଼େ ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମାସିକ ଧର୍ମ ଚାଲୁଥିବା ସମୟରେ ସ୍ତ୍ରୀ ବା କନ୍ୟାମାନେ କେଉଁ ସବୁ କାମ କରିବା ଅନୁଚିତ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, କଠିନ କାମ କରନ୍ତୁ ନାହିଁ। ମହିଳାମାନଙ୍କର ମାସିକ ଧର୍ମ ଚାଲୁଥିବା ସମୟରେ ଘରର ସମସ୍ତ କଠିନ କାର୍ଯ୍ୟଠାରୁ ନିବୃତ୍ତ ରହିବା ଦରକାର, କାରଣ ଏହି ସମୟ ମହିଳାମାନଙ୍କର ବିଶ୍ରାମ ନେବାର ସମୟ ଅଟେ। ଯଦି ମହିଳାମାନେ ଘରୋଇ କାମରେ ନିଜକୁ ବ୍ୟସ୍ତ ରଖିବେ, ତେବେ ତାଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ଆସିବ। ତେଣୁ ମହିଳାମାନେ ଏହି ସମୟରେ ଯେତେ ସମ୍ଭବତଃ କଠିନ ପରିଶ୍ରମଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 2, ସଜବାଜ ହେବା କେବେ ହେଲେ ବନ୍ଦ କରନ୍ତୁ ନାହିଁ। ମହିଳାମାନଙ୍କର ମାସିକ ଧର୍ମ ଚାଲୁଥିବା ସମୟରେ ମହିଳାମାନେ ସଜବାଜ ହେବା କେବେ ବନ୍ଦ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଘରେ ଦୁଃଖ ବାସ କରିଥାଏ। ଏହି ସମୟରେ ଅସନ୍ତୁଷ୍ଟ ରହିବା ମଧ୍ୟ ମହିଳାମାନଙ୍କର ମାସିକ ଧର୍ମ ଉପରେ ଖରାପ ପ୍ରଭାବ ଆଣିଥାଏ। ତେଣୁ ମାସିକ ଧର୍ମ ଚାଲୁଥିବା ସମୟରେ ସର୍ବଦା ମୁହଁରେ ହସ ରଖିବା ସହିତ ନିଜର ଶରୀରର ଯତ୍ନ ନେବା ନିହାତି ଆବଶ୍ୟକ। ନମ୍ବର 3, ଧର୍ମ କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ। ମହିଳାମାନଙ୍କର ମାସିକ ଧର୍ମ ଚାଲୁଥିବା ସମୟରେ ଭଗବାନଙ୍କୁ ପୂଜାପାଠ କରିବା ଉଚିତ ନୁହେଁ। ଶିବ ପୁରାଣ ଅନୁସାରେ ମଧ୍ୟ ଏହି କଥା କୁହାଯାଇଛି ଯେ ଏହାର କାରଣ ହେଉଛି ମାସିକ ଧର୍ମ ସମୟରେ ମହିଳାମାନଙ୍କର ଶରୀର ଶୁଦ୍ଧତା ଦେଇ ଗତି କରେ। ତେଣୁ ମହିଳାମାନଙ୍କୁ ଏହି ସମୟରେ ପିତୃକାର୍ଯ୍ୟ କିମ୍ବା କୌଣସି ଧାର୍ମିକ କାର୍ଯ୍ୟକୁ କରିବା ଅନୁଚିତ। ଏହିସବୁ କାର୍ଯ୍ୟଠାରୁ ନିଜକୁ ନିବୃତ୍ତ ରଖିବା ଆବଶ୍ୟକ। ନମ୍ବର 4, ଗୁରୁଜନମାନଙ୍କର ପାଦସ୍ପର୍ଶ କରନ୍ତୁ ନାହିଁ। ମାସିକ ଧର୍ମ ଚାଲୁଥିବା ସମୟରେ ମହିଳାମାନେ ଗୁରୁଜନମାନଙ୍କ ଠାରୁ ଦୂରେଇ ରହିବା ଦରକାର। ଏହା ସହିତ କେତେକ ଲୋକ ମହିଳାମାନଙ୍କୁ ତାଙ୍କର ସ୍ୱାମୀଙ୍କଠାରୁ ଦୂରେଇ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଥାନ୍ତି, କାରଣ ଏହି ସମୟରେ ମହିଳାମାନଙ୍କୁ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଠିକ୍ ହୋଇନଥାଏ। ନମ୍ବର 5, ମହିଳାମାନେ ମାସିକ ଧର୍ମ ଚାଲୁଥିବା ସମୟରେ ଗାଧୁଆ ଘରେ ଅଧିକ ସମୟ ରହିବା ଉଚିତ ନୁହେଁ, କାରଣ ଏହି ସମୟରେ ଜୀବାଣୁମାନେ ସବୁ ଅଧିକ ପ୍ରଭାବିତ କରିଥାନ୍ତି। ତେଣୁ ଯଥାଶୀଘ୍ର କାମ ସାରି ଗାଧୁଆ ଘରୁ ଦୂରେଇ ରୁହନ୍ତୁ। ନମ୍ବର 6, ମାସିକ ଧର୍ମ ଚାଲୁଥିବା ସମୟରେ ଆପଣମାନେ ଖାଲି ପେଟରେ କେବେ ହେଲେ ରୁହନ୍ତୁ ନାହିଁ, କାରଣ ଆପଣ ଦୁର୍ବଳ ହୋଇଯିବେ ଏବଂ ଆପଣଙ୍କର ଯନ୍ତ୍ରଣା ମଧ୍ୟ ଅଧିକ ବଢ଼ି ଚାଲିବ। ତେଣୁ ମହିଳାମାନେ ମାସିକ ଧର୍ମ ଚାଲୁଥିବା ସମୟରେ ଏହିସବୁ କାମ କରିବା ଅନୁଚିତ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।